ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3 ଜୁଲାଇ 2021। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଏହି ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବିତି ଯାଇଥିବା ପୁରୁଣା କଥାକୁ ଭୁଲିଯାଅ। ବାବାଙ୍କର ପ୍ରଶ୍ନ, କର୍ମଯୋଗୀ ପିଲାମାନଙ୍କୁ କେଉଁ ଅଭ୍ୟାସ ନିରନ୍ତର କରିବା ଦରକାର? ଉତ୍ତର, ଏବେ ଏବେ ଶରୀର ନିର୍ବାହ ଅର୍ଥେ ଦେହକୁ ଆସିଲ ଏବଂ ଏବେ ଏବେ ଦେହୀ ଅଭିମାନୀ। ଦେହର ସ୍ମୃତି ବିନା କର୍ମ ତ ହୋଇପାରିବ ନାହିଁ। ସେଥିପାଇଁ ଅଭ୍ୟାସ କରିବାକୁ ହେବ ଯେ କର୍ମ କଲ, ଦେହ ଅଭିମାନୀ ହେଲ, ପୁଣି ଦେହୀ ଅଭିମାନୀ ହୋଇଯାଅ। ଏହିପରି ଅଭ୍ୟାସ ତୁମମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି କରିପାରିବେ ନାହିଁ। ଆଜିର ଗୀତ, ଜାଗ ସଜନିଆ ଜାଗ, ନବଯୁଗ ଆସୁଅଛି। ଓମ୍ ଶାନ୍ତି। ରୁହାନି ବାବା କହୁଛନ୍ତି, ମିଠା ମିଠା ଆତ୍ମାମାନେ ଅଥବା ପିଲାମାନେ, ଏହି ଗୀତ ଶୁଣିଲ? ଏହାକୁ କୁହାଯାଏ ଜ୍ଞାନର ଗୀତ। ଏହି ଗୀତ ତ ବହୁତ ଭଲ। ତୁମେ ଆତ୍ମାମାନେ ଏବେ ଜାଗ୍ରତ ହୋଇଯାଇଛ। ଡ୍ରାମାର ରହସ୍ୟକୁ ମଧ୍ୟ ଏବେ ଜାଣିଗଲଣି। ଭକ୍ତି ମାର୍ଗର କୌତୁକ ଦେଖିଲ ନା? ଯାହା କିଛି ବିତିଗଲା ତାହା ତୁମର ବୁଦ୍ଧିରେ ଅଛି। ତୁମେ ନିଜର ବିତି ଯାଇଥିବା 84 ଜନ୍ମର ଇତିହାସକୁ ଜାଣିଛ। ବାବା 84 ଜନ୍ମର କାହାଣୀ ଶୁଣାଉଛନ୍ତି। ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ କଥା। ବାବାଙ୍କ ଦ୍ୱାରା ତୁମେ ନୂଆ କଥା ଶୁଣୁଛ। ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ପିଲାମାନେ, ଏବେ ନୂଆ ଦୁନିଆକୁ ଯିବାକୁ ହେବ, ତେଣୁ ପୁରୁଣା କଥା ଭୁଲିଯାଅ। ବେଦ ଶାସ୍ତ୍ର ଯାହା ମଧ୍ୟ ଭକ୍ତି ମାର୍ଗର ସାମଗ୍ରୀ ରହିଛି, ସବୁ ଶେଷ ହୋଇଯିବ। ସେଠାରେ ଭକ୍ତି ମାର୍ଗର ଚିହ୍ନ ମଧ୍ୟ ରହିବ ନାହିଁ। ସେଠାରେ ତ ଭକ୍ତିର ଫଳ ମିଳିଯାଉଛି। ଭକ୍ତମାନଙ୍କୁ ବାବା ଆସି ଫଳ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ବାବା କିପରି ଆସି ଭକ୍ତିର ଫଳ ଦେଉଛନ୍ତି। ଯିଏ ସବୁଠାରୁ ଅଧିକ ଭକ୍ତି କରିଛନ୍ତି, ତାଙ୍କୁ ନିଶ୍ଚିତ ଅଧିକ ଫଳ ମିଳିବ। ଜ୍ଞାନର ପୁରୁଷାର୍ଥ ମଧ୍ୟ ସେ ଅଧିକ କରିବେ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ଅଧିକ ଭକ୍ତି କରିଛୁ। ନିଶ୍ଚିତ ଜ୍ଞାନରେ ଯିଏ ତୀବ୍ର ହୋଇଥିବେ, ସିଏ ଯାଇ ଏହି ଲକ୍ଷ୍ମୀନାରାୟଣଙ୍କ ପରି ଉଚ୍ଚପଦ ପାଇବେ। ଏବେ ଜ୍ଞାନ ଏବଂ ଯୋଗ ପାଇଁ ତୁମେ ପୁରୁଷାର୍ଥ କରୁଛ। ଦେହୀ ଅଭିମାନୀ ହୋଇ ରହିବାକୁ ହେବ, ପୁଣି ଦେହଧାରୀ ମଧ୍ୟ ହେବାକୁ ପଡ଼ିବ। କର୍ମ କରି ମଧ୍ୟ ବାବାଙ୍କୁ ୟାଦ କରିବାକୁ ହେବ। ଦେହ ବିନା ତ ଆମେ କର୍ମ କରିପାରିବା ନାହିଁ, ଏହା ତ ଠିକ୍ କଥା। ବାବାଙ୍କୁ ୟାଦ କରିବାକୁ ହେବ, କିନ୍ତୁ ନିଜକୁ ଆତ୍ମା ବୋଲି ଭାବି ଦେହକୁ ଭୁଲିବା ଦ୍ୱାରା କାମ ହେବ ନାହିଁ। କର୍ମ ତ କରିବାକୁ ହିଁ ହେବ। ବାବାଙ୍କୁ ୟାଦ କଲେ ବହୁତ ଖୁସି ମିଳେ। ବସିବା, ଉଠିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ୟାଦ କର, କିନ୍ତୁ ତଥାପି ମଧ୍ୟ ପେଟକୁ ଭୋଜନ ତ ଦରକାର ନା। ଦେହୀ ଅଭିମାନୀ ହୋଇ ରହିବାକୁ ହେବ। ବର୍ତ୍ତମାନ ସମୟରେ ତୁମମାନଙ୍କ ବ୍ୟତୀତ କେହି ହେଲେ ଦେହୀ ଅଭିମାନୀ ହେଉନାହାନ୍ତି। ଯଦିଓ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କ ପାଖରେ ପରମାତ୍ମାଙ୍କର ପରିଚୟ ନାହିଁ। ଯଦିଓ ଭାବୁଛନ୍ତି ଯେ ଆମେ ଆତ୍ମା ଅବିନାଶୀ, ଏହି ଶରୀର ବିନାଶୀ, କିନ୍ତୁ ଏକଥା ଭାବିବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ପୁଣ୍ୟ ଆତ୍ମା, ପତିତ ଆତ୍ମା ବୋଲି ମଧ୍ୟ କହିଥାନ୍ତି। ମୁଁ ଆତ୍ମା, ଏହା ମୋର ଶରୀର ଅଟେ, ଏହା ତ ସାଧାରଣ କଥା। ମୂଳ କଥା ବାବା ବୁଝାଉଛନ୍ତି ଯେ ମୋତେ ୟାଦ କର। ଶରୀର ନିର୍ବାହ ପାଇଁ ଦେହ ଅଭିମାନରେ ଆସିବାକୁ ହେବ। ଏହି ଶରୀରକୁ ଖାଇବାକୁ ଦେବାକୁ ହେବ। ତୁମେ ଦେହ ବିନା କିଛି କରିପାରିବ ନାହିଁ। ପ୍ରତ୍ୟେକ ଜନ୍ମରେ ନିଜର ଶରୀର ନିର୍ବାହ କରିଆସିଛ। କର୍ମ କରି ମଧ୍ୟ ନିଜର ପ୍ରେମିକଙ୍କୁ ମନେ ରଖିବାକୁ ହେବ। ସେହି ପ୍ରେମିକଙ୍କର ସମ୍ପୂର୍ଣ୍ଣ ଠିକଣା କେହି ଜାଣିନାହାନ୍ତି। ସେହି ପ୍ରେମିକ ଅଥବା ପିତାଙ୍କଠାରୁ ଆମକୁ ବର୍ସା ମିଳିବ ଏବଂ ତାଙ୍କୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ, ଏକଥା କେହି ବୁଝାଉ ନାହାନ୍ତି। ତୁମେମାନେ ନୂଆ କଥା ଶୁଣୁଛ। ତୁମେ ଜାଣିଛ ଘରକୁ ଯିବାକୁ ଆମକୁ ଏବେ ରାସ୍ତା ମିଳିଯାଇଛି। ନିଜର ଘରକୁ ଯାଇ ପୁଣି ରାଜଧାନୀକୁ ଆସିବୁ।
ବାବା ନୂଆ ଘର ତିଆରି କରୁଛନ୍ତି, ତେଣୁ ନିଶ୍ଚୟ ମନ ହେବ ନା ଯାଇ ଆମେ ସେଠାରେ ରହିବୁ। ଏବେ ତୁମକୁ ରାସ୍ତା ମିଳିଛି, ଯାହାକୁ ଆଉ କେହି ବି ଜାଣିନାହାନ୍ତି। କେତେ ଯଜ୍ଞ ତପ ଆଦି କରୁଛନ୍ତି, ମୁଣ୍ଡ ପିଟୁଛନ୍ତି, କିନ୍ତୁ ସଦ୍ଗତି ପାଇପାରୁନାହାନ୍ତି। ଏହି ଦୁନିଆରୁ ସେ ଦୁନିଆକୁ ତେବେ ଯାଇପାରିବେ ନାହିଁ, ଏକଥା ମଧ୍ୟ ବୁଝାଇବା ଦରକାର। ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ ଲେଖି ଦେଇଛନ୍ତି, ସେଥିପାଇଁ ମନୁଷ୍ୟମାନଙ୍କର ବୁଦ୍ଧି କାମ କରୁନାହିଁ। ତୁମେ ଭଲ ଭାବରେ ବୁଝିପାରୁଛ, ଏହା କାଲିର କଥା। ଭାରତ ସ୍ୱର୍ଗ ଥିଲା, ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଏହି ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଥିଲା। ଭାରତ ପରି ସୁଖ କେହି ମଧ୍ୟ ପାଇପାରିବେ ନାହିଁ। ସ୍ୱର୍ଗକୁ ଅନ୍ୟ କୌଣସି ଧର୍ମବାଲା ଯାଇପାରିବେ ନାହିଁ। ତୁମ ପରି ସୁଖ ଆଉ କେହି ପାଇପାରିବେ ନାହିଁ। କେତେ ମଧ୍ୟ ପ୍ରଯତ୍ନ କରନ୍ତୁ, ଧନ ଖର୍ଚ୍ଚ କରନ୍ତୁ, ତଥାପି ମଧ୍ୟ ସ୍ୱର୍ଗରେ ଯେଉଁ ସୁଖ ଅଛି ତାହା ମିଳିପାରିବ ନାହିଁ। କାହାର ସ୍ୱାସ୍ଥ୍ୟ ଥିବ ତ ସମ୍ପତ୍ତି ନଥିବ, କାହାର ସମ୍ପତ୍ତି ଥିବ ତ ସ୍ୱାସ୍ଥ୍ୟ ନଥିବ। ଏହା ହେଉଛି ହିଁ ଦୁଃଖର ଦୁନିଆ। ତେଣୁ ବର୍ତ୍ତମାନ ବାବା କହୁଛନ୍ତି, ହେ ଆତ୍ମାମାନେ, ଜାଗ୍ରତ ହୁଅ। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। କେତେ ଜାଗୃତି ଆସିଛି। ତୁମେ ସାରା ଦୁନିଆର ଇତିହାସ ଭୂଗୋଳକୁ ଜାଣୁଛ। ବାବା ଜାନି ଜାନନହାର ସର୍ବଜ୍ଞାତା ଅଟନ୍ତି ନା। ଏହାର ଅର୍ଥ ନୁହେଁ ଯେ ସିଏ ସମସ୍ତଙ୍କର ହୃଦୟକୁ ଜାଣିଛନ୍ତି। ଇଏ କିଏ ଅନ୍ୟକୁ କେତେ ବୁଝାଉଛନ୍ତି, ଇଏ କେଉଁ ପର୍ଯ୍ୟନ୍ତ ପବିତ୍ର ରହୁଛନ୍ତି, କେଉଁ ପର୍ଯ୍ୟନ୍ତ ବାବାଙ୍କୁ ୟାଦ କରୁଛନ୍ତି। ମୁଁ ବସି ପ୍ରତ୍ୟେକଙ୍କର ଏହି ଖିଆଲ କାହିଁକି କରିବି? ମୁଁ ରାସ୍ତା ବତାଉଛି ଯେ ତୁମ ଆତ୍ମାମାନଙ୍କୁ ନିଜର ପରମପିତା ପରମାତ୍ମାଙ୍କୁ ୟାଦ କରିବାକୁ ହେବ। ଏହି ସୃଷ୍ଟି ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ଦେହି ଅଭିମାନୀ ତ ନିଶ୍ଚୟ ହେବାକୁ ପଡ଼ିବ। ଦେହ ଅଭିମାନୀ ହୋଇଥିବା କାରଣରୁ ତୁମର ଏହି ଦୁର୍ଗତି ହୋଇଛି। ଏବେ ତୁମକୁ ବାବାଙ୍କୁ ୟାଦ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ଭଳି ହେବାକୁ ପଡ଼ିବ। ତୁମେ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ଅଟ। ଦେବତାମାନଙ୍କର ତ ଶଙ୍ଖ ଆଦି ନାହିଁ। ଏହି ଜ୍ଞାନ ଶଙ୍ଖ ବ୍ରାହ୍ମଣମାନଙ୍କର ଅଛି। ଶିଖ ଲୋକମାନେ ଶଙ୍ଖ ବଜାଇ ବହୁତ ବଡ଼ ଶବ୍ଦ କରିଥାନ୍ତି। ତୁମେ ମଧ୍ୟ ଏହି ଜ୍ଞାନ ବସି ଦେଉଥିବାରୁ ବଡ଼ ସଭାରେ ଲାଉଡ ସ୍ପିକର ଅର୍ଥାତ୍ ଧ୍ୱନି ବିସ୍ତାରକ ଲଗାଉଛ। ତୁମକୁ ଏଠାରେ ଲାଉଡ ସ୍ପିକର ଲଗାଇବାର ଆବଶ୍ୟକତା ନାହିଁ। ଶିକ୍ଷକ ପଢ଼ାଇଲେ କ'ଣ ଲାଉଡ ସ୍ପିକର ଲଗାଇବେ କି? ଏଠାରେ ତ କେବଳ ଶିବ ବାବାଙ୍କୁ ୟାଦ କରିବାକୁ ପଡ଼ିବ, ତେବେ ଯାଇ ବିକର୍ମ ବିନାଶ ହେବ। ମୁଁ ସର୍ବଶକ୍ତିମାନ ଅଟେ ନା। ତୁମେ ଲାଉଡ ସ୍ପିକର ଲଗାଉଛ ଯେପରି ଶବ୍ଦ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯିବ। ଏହା ମଧ୍ୟ ଆଗକୁ ଗଲେ କାମରେ ଆସିବ। ତୁମକୁ ଏହି କଥା ଶୁଣାଇବାକୁ ହେବ ଯେ ମୃତ୍ୟୁ ସମ୍ମୁଖରେ ରହିଛି। ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଦଣ୍ଡାୟମାନ। ଗୀତାରେ ମଧ୍ୟ ଲେଖାଯାଇଛି ଯେ ମହାଭାରତ ଲଢ଼େଇ ଲାଗିଲା, ବିନାଶ ହେଲା। ଆଚ୍ଛା, ପୁଣି କଣ ହେବ? ପାଣ୍ଡବମାନେ ମଧ୍ୟ ମଲେ। ବାବା ବୁଝାଉଛନ୍ତି, ପ୍ରଥମେ ଯଦି ବିନାଶ ହୋଇଯିବ ତେବେ ଭାରତ ରାଷ୍ଟ୍ର ହିଁ ଖାଲି ହୋଇଯିବ। ଭାରତ ଅବିନାଶୀ ରାଷ୍ଟ୍ର ଅଟେ, ଏହା ଖାଲି ହେବ ନାହିଁ। ତୁମେ ଜାଣିଛ ପ୍ରଳୟ ତ ହେବ ନାହିଁ। ବାବା ଅବିନାଶୀ ହୋଇଥିବାରୁ ତାଙ୍କର ଜନ୍ମଭୂମି ମଧ୍ୟ ଅବିନାଶୀ ଅଟେ। ପିଲାମାନେ ଖୁସି ହେବା ଉଚିତ। ବାବା ସମସ୍ତଙ୍କର ସଦ୍ଗତିଦାତା, ସୁଖ ଶାନ୍ତିଦାତା ଅଟନ୍ତି। ଯିଏ ମଧ୍ୟ ଆସୁଛନ୍ତି କହୁଛନ୍ତି ଆମର ଶାନ୍ତି ଦରକାର। ଆତ୍ମାକୁ ଶାନ୍ତି କାହିଁକି ମନେ ପଡୁଛି? କାହିଁକି ନା ଶାନ୍ତିଧାମ ଆତ୍ମାମାନଙ୍କର ଘର ଅଟେ। ଘର କଥା କାହାର ମନେ ନ ରହିବ? ବିଦେଶରେ କେହି ମରିଗଲେ ସମସ୍ତେ ଇଚ୍ଛା କରନ୍ତି ତାଙ୍କ ଜନ୍ମଭୂମିକୁ ନେଇଯିବା ପାଇଁ। ଏହି କଥା ଯଦି ସମସ୍ତେ ଜାଣିଥାନ୍ତେ ଯେ ଭାରତ ସମସ୍ତଙ୍କର ସଦ୍ଗତିଦାତା, ଦୁଃଖରୁ ମୁକ୍ତି ଦେଉଥିବା ଶିବ ବାବାଙ୍କର ଜନ୍ମଭୂମି, ତେବେ ତାର ବହୁତ ସମ୍ମାନ ରହିଥାନ୍ତା। ସମସ୍ତେ ଏକମାତ୍ର ଶିବଙ୍କ ଉପରେ ଆସି ଫୁଲ ଚଢ଼ାଇଥାନ୍ତେ। ଏବେ ତ କେତେ ଜଣଙ୍କ ଉପରେ ଫୁଲ ଚଢ଼ାଉଛନ୍ତି ଯେ ଯିଏ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି ତାଙ୍କର ଚିହ୍ନବର୍ଣ୍ଣ ହିଁ ହଜେଇ ଦେଇଛନ୍ତି। ଯେଉଁମାନେ ବାବାଙ୍କୁ ଭଲ ଭାବରେ ଜାଣିଛନ୍ତି ସିଏ ହିଁ ବର୍ଷା ନେବା ପାଇଁ ପୁରୁଷାର୍ଥ କରୁଛନ୍ତି। ମୋର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ଦୁଃଖରୁ ମୁକ୍ତ କରି କଣ କରିବେ? ତୁମେ ଜାଣୁଛ ଶାନ୍ତିଧାମରେ ଆତ୍ମାମାନେ ଶାନ୍ତ ରହିଥାନ୍ତି। ସୁଖଧାମରେ ସୁଖ ଅଛି।
ଶାନ୍ତିଧାମର ଜାଗା ଅଲଗା, ସୁଖଧାମର ଜାଗା ଅଲଗା। ଏହା ତ ହେଉଛି ଦୁଃଖଧାମ। ସମସ୍ତେ ଏହି ସମୟରେ ଦୁଃଖରେ ଅଛନ୍ତି। ଏବେ ତୁମେ ଜାଣୁଛ, ଆମେ ଏପରି ସୁଖର ଦୁନିଆକୁ ଯାଉଛୁ ଯେଉଁଠାରେ 21 ଜନ୍ମ କୌଣସି ପ୍ରକାର ଦୁଃଖ ରହିବ ନାହିଁ। ତାର ନାମ ହିଁ ହେଉଛି ସୁଖଧାମ। ଏହି ନାମ କେତେ ମିଠା। ବାବା କହୁଛନ୍ତି, ମୁଁ ତୁମକୁ କୌଣସି କଷ୍ଟ ଦେଉନାହିଁ। ତୁମକୁ କେବଳ ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ। ନିଜକୁ ଆତ୍ମା ଭାବିବାକୁ ପଡ଼ିବ। ଏହି ଜ୍ଞାନ ତୁମକୁ ବାବା ଶିଖାଉଛନ୍ତି। ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିବ। ଆମେ ଆତ୍ମା ଏହି ଶରୀର ଛାଡ଼ି ଆଉ ଏକ ଜନ୍ମ ନେବୁ, ଏହାକୁ ଆତ୍ମ ଅଭିମାନୀ କୁହାଯାଏ। ଏହା ହେଲା ରୁହାନି ଜ୍ଞାନ, ଯାହାକୁ ଆଉ କେହି ଦେଇପାରିବେ ନାହିଁ। ଆତ୍ମାକୁ ଆତ୍ମାର ପିତା ଆସି ଜ୍ଞାନ ଦେଉଛନ୍ତି। ପ୍ରତ୍ୟେକ 5000 ବର୍ଷ ପରେ ହିଁ ଦେଉଛନ୍ତି। ମନୁଷ୍ୟମାନେ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଏବେ ତୁମକୁ ଆଲୋକ ମିଳୁଛି। ତୁମେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୋଇଛ। ସମସ୍ତ ସଜନୀମାନଙ୍କର ସାଜନ ହେଉଛନ୍ତି ଏକମାତ୍ର ବାବା। ବାବା କହୁଛନ୍ତି, ମୁଁ ତୁମର ପିତା, ସାଜନ, ଗୁରୁଙ୍କର ମଧ୍ୟ ଗୁରୁ ଅଟେ। ମୁଁ ପରମ ଶିକ୍ଷକ। ସମସ୍ତ ଗୁରୁମାନଙ୍କର ସଦ୍ଗତିଦାତା ଜଣେ ହିଁ ସଦ୍ଗୁରୁ ଅଟନ୍ତି। କହୁଛନ୍ତି, ପିଲାମାନେ, ମୁଁ ସମସ୍ତଙ୍କର ସଦ୍ଗତି କରୁଛି। ଗତି ପରେ ସଦ୍ଗତି ହୋଇଥାଏ। ବାବା ବୁଝାଉଛନ୍ତି, ପ୍ରତ୍ୟେକ ଆତ୍ମାକୁ ଘରକୁ ଫେରିବାକୁ ହେବ। ଆତ୍ମା ହିଁ ସତ୍ୱ ପ୍ରଧାନ, ସତ୍ୱ, ରଜୋ, ତମୋ ହୋଇଥାଏ। କାହାର କାହାର ବହୁତ କମ୍ ପାର୍ଟ ରହିଛି। ଆସିଲେ ଏବଂ ଗଲେ, ଯେପରି ମଶା ସଦୃଶ ଜନ୍ମ ନେଲେ ଏବଂ ମଲେ। ଏହିପରି ଭାବରେ ତ ବାବାଙ୍କଠାରୁ ବର୍ଷା ନେଉନାହାନ୍ତି। ବାବାଙ୍କଠାରୁ ବର୍ଷା ନିଆଯାଇଥାଏ ପବିତ୍ରତା, ସୁଖ, ଶାନ୍ତିର। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି। ବାବା ତ ନିରାକାର ଅଟନ୍ତି, ସେ ମଧ୍ୟ ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ବୁଝାଉଛନ୍ତି। ଶିବ ବାବାଙ୍କର ମନ୍ଦିର ମଧ୍ୟ ବହୁତ ଉଚ୍ଚ ଉଚ୍ଚ ତିଆରି କରୁଛନ୍ତି। ତୀର୍ଥ ମେଳା ଆଦିକୁ କେତେ ଦୂର ଦୂରକୁ ଯାଉଛନ୍ତି। ଉପରେ କୌଣସି ଜ୍ଞାନ ଅମୃତ ପିଇବା ପାଇଁ ରଖାଯାଇଛି କି? କେତେ ଖର୍ଚ୍ଚ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାଙ୍କ ପାଇଁ କେତେ ପ୍ରବନ୍ଧ ଆଦି କରିବାକୁ ପଡୁଛି। ଏଥିପାଇଁ ଅସୁବିଧା ହେଉଛି। ଏଠାରେ ତୀର୍ଥକୁ ଛୋଟ ପିଲାଙ୍କୁ କିପରି ନେଇପାରିବେ? ସେଥିପାଇଁ ପିଲାମାନଙ୍କୁ କାହାକୁ ନା କାହାକୁ ସମ୍ଭାଳିବା ପାଇଁ ଦେଇଯାଇଥାନ୍ତି, ସାଥିରେ ନେଇନଥାନ୍ତି। 2-3 ମାସ ଯାତ୍ରା କରିଥାନ୍ତି। ତୁମେ ଏଠାକୁ ଆସୁଛ, ଏଠାକୁ ବସି ଶୁଣିବାକୁ ହେବ, ପାଠ ପଢ଼ିବାକୁ ହେବ। ଛୋଟ ପିଲାମାନେ ତ ଶୁଣିବେ ନାହିଁ। ଏଠାକୁ ତୁମେ ଆସିଛ ହିଁ ଯୋଗ ଏବଂ ଜ୍ଞାନ ଶିଖିବା ପାଇଁ। ବାବା ବସି ଜ୍ଞାନ ଶୁଣାଉଛନ୍ତି, ତେଣୁ କୌଣସି ଶବ୍ଦ ଆଦି ହେବା ଅନୁଚିତ, ନଚେତ୍ ସେ ଆଡ଼କୁ ଧ୍ୟାନ ଯାଇଥାଏ। ଶାନ୍ତିରେ ବସି ଧ୍ୟାନ ଦେଇ ଶୁଣିବାକୁ ହେବ। ଯୋଗ ତ ବହୁତ ସହଜ। କିଛି ବି କାମ କରୁଥାଏ, କିନ୍ତୁ ବୁଦ୍ଧିର ଯୋଗ ସେଠାରେ ଲାଗି ରହୁ। ବାବାଙ୍କ ୟାଦ ରହିବା ଦ୍ୱାରା ରୋଜଗାର ବହୁତ ଜବରଦସ୍ତ ହୋଇଥାଏ। ତୁମେ ଜାଣିଛ ଯେ ସେଠାରେ ଆମେ ସଦା ସୁସ୍ଥ ରହିବୁ। ଏହିପରି ନିଜ ସହିତ କଥା ହେବା ଉଚିତ। ବାବାଙ୍କ ୟାଦରେ ରହି ଭୋଜନ ମଧ୍ୟ ନିଜ ହାତରେ ତିଆରି କରିବାକୁ ହେବ। ହାତ ଦ୍ୱାରା କାମ ମଧ୍ୟ କର, ବାକି ନିଜର ପିତାଙ୍କୁ ୟାଦ କର। ଏହାଦ୍ୱାରା ତୁମର ବି କଲ୍ୟାଣ ହେବ ଏବଂ ୟାଦରେ ରହିବା ଦ୍ୱାରା ସେହି ଜିନିଷ ମଧ୍ୟ ଭଲ ହେବ। ଏଠାରେ ତୁମକୁ ବିଶ୍ୱର ବାଦଶାହୀ ମିଳୁଛି। ତୁମେ ଏଠାକୁ ଆସୁଛ ଲକ୍ଷ୍ମୀ ନାରାୟଣ ହେବା ପାଇଁ। ସମସ୍ତେ କହୁଛନ୍ତି, ଆମେ ସୂର୍ଯ୍ୟବଂଶୀ ହେବୁ। ତୁମେ ଜାଣିଛ ଯେ ଆମର ମମ୍ମା ବାବା ଏହି ସମୟରେ ବ୍ରହ୍ମା ସରସ୍ୱତୀ ହୋଇଛନ୍ତି। ପରଜନ୍ମରେ ସେମାନେ ଲକ୍ଷ୍ମୀ ନାରାୟଣ ହେବେ। ଭବିଷ୍ୟତରେ କିଏ କଣ ହେବେ, ଏହିପରି କାହାର ଜନ୍ମ ବିଷୟରେ ଜଣା ନଥାଏ। ନେହେରୁ ଯାଇ କଣ ହେଲେ କିଏ ଜାଣିଛ? ଆଚ୍ଛା, କିଛି ଦାନ କରିଥିବ ତ ଏଠାରେ ଭଲ କୂଳରେ ଜନ୍ମ ନେବ। ଏବେ ତୁମେ ସବୁକିଛି ଜାଣିଛ। ବର୍ତ୍ତମାନ ଏହାଙ୍କର ନାମ ହେଲା ଆଦିଦେବ ବ୍ରହ୍ମା ଏବଂ ଆଦିଦେବୀ ସରସ୍ୱତୀ। ସେହିମାନେ ପୁଣି ସ୍ୱର୍ଗର ମାଲିକ ହେବେ। ଆଚ୍ଛା, ଏହାଙ୍କର ପିଲାମାନେ ମଧ୍ୟ ସାଥିରେ ଅଛନ୍ତି। ସେମାନେ ବି କହିବେ, ଆମେ ସ୍ୱର୍ଗର ମାଲିକ ହେବୁ। ଏହା ତ ପକ୍କା ଅଟେ। ସୂକ୍ଷ୍ମ ବତନରେ ମଧ୍ୟ ତୁମେ ଦେଖୁଛ ଯେ ଦେବୀମାନଙ୍କ ମନ୍ଦିରରେ ବହୁତ ମେଳା ଲାଗୁଛି। ଜଗଦମ୍ବା ତ ଜଣେ, ତେବେ ତାଙ୍କର ଚେହେରା ବି ଏକ ହେବା ଦରକାର। ମମ୍ମାଙ୍କୁ ମଧ୍ୟ ତୁମେ ଦେଖୁଛ, ତୁମ ଭଳି ଚେହେରା ଅଛି, କିନ୍ତୁ ତାଙ୍କର ନାମ ରଖିଦେଇଛନ୍ତି ଅଧର କୁମାରୀ। ତୁମେ ଜାଣିଛ ଯେ ଆମେ ଏହିପରି ହେବୁ। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ। ଯୁଗଳମାନେ ମଧ୍ୟ କହୁଛନ୍ତି, ଆମେ ବ୍ରହ୍ମା କୁମାର କୁମାରୀ ଏକମାତ୍ର ବାବାଙ୍କର ସନ୍ତାନ ଅଟୁ। ଏହା ତୁମର ହିଁ ସ୍ମୃତି ଚିହ୍ନ ଅଟେ। ବାସ୍ତବରେ ତୁମେ ବସି ଏହି ଜ୍ଞାନ ଦେଉଛ। ଅର୍ଥ ସହିତ ଦିଲୱାଡ଼ା ମନ୍ଦିର ଅଛି, କିନ୍ତୁ ଏହାକୁ ତୁମେ ହିଁ ବୁଝିପାରିବ। ତୁମେ ଜାଣିଛ ଯେ ଆମେ ସ୍ୱର୍ଗର ସ୍ଥାପନା କରୁଛୁ। ରାଜଯୋଗ ଦ୍ୱାରା ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରାଉଛୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଜ୍ଞାନ ଏବଂ ଯୋଗ ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ଶୁଣିବା ସମୟରେ ବହୁତ ଶାନ୍ତି ଏବଂ ଏକାଗ୍ରଚିତ ହୋଇ ବସିବାକୁ ହେବ। କର୍ମଯୋଗୀ ମଧ୍ୟ ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ବାବା ଘରର ଯେଉଁ ରାସ୍ତା ବତାଉଛନ୍ତି ତାହା ସମସ୍ତଙ୍କୁ ବତାଇବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଜ୍ଞାନର ଶଙ୍ଖ ମଧ୍ୟ ବଜାଇବାକୁ ହେବ। ଆଜିର ବାବାଙ୍କର ବରଦାନ, ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଏହି ପାଠର ସ୍ମୃତିରେ ଏକରସ ସ୍ଥିତି ଗଢ଼ୁଥିବା ଶ୍ରେଷ୍ଠ ଆତ୍ମା ହୁଅ। ବିସ୍ତାର, ଏକମାତ୍ର ବାପାଙ୍କ ବ୍ୟତୀତ ଆଉ କେହି ନାହିଁ। ଏହି ପାଠ ନିରନ୍ତର ମନରେ ରହିଲେ ସ୍ଥିତି ଏକରସ ହୋଇଯିବ। କାହିଁକି ନା ସବୁ ଜ୍ଞାନ ମିଳିଯାଇଛି। ଅନେକ ଜ୍ଞାନ ବିନ୍ଦୁ ଅଛି, କିନ୍ତୁ ଜ୍ଞାନ ବିନ୍ଦୁ ଥାଇ ମଧ୍ୟ ବିନ୍ଦୁ ସ୍ୱରୂପରେ ସ୍ଥିତ ରହିବା, ଏହା ହେଉଛି ସେହି ସମୟର ଚମତ୍କାରିତା ବା କମାଲ, ଯେଉଁ ସମୟରେ କେହି ତଳକୁ ଟାଣୁଛି। କେବେ କେବେ କଥା ତଳକୁ ଟାଣୁଛି, କେବେ କେବେ କେହି ବ୍ୟକ୍ତି ବିଶେଷ, କେବେ ବସ୍ତୁ, କେବେ କେବେ ବାୟୁମଣ୍ଡଳ ଆଦି। ଏହା ତ ହେବ ନାହିଁ, କିନ୍ତୁ ଏହି ସବୁ ବିସ୍ତାର ସେକେଣ୍ଡରେ ସମାପ୍ତ ହୋଇ ଏକରସ ସ୍ଥିତି ରହୁ, ତାହା ହେଲେ କହିବା ଶ୍ରେଷ୍ଠ ଆତ୍ମା ଭାବର ବରଦାନୀ। ଆଜିର ସ୍ଲୋଗାନ, ଜ୍ଞାନର ଶକ୍ତି ଧାରଣ କରିଲେ ବିଘ୍ନ ଯୁଦ୍ଧ କରିବା ପରିବର୍ତ୍ତେ ହାରିଯାଏ। ଓମ୍ ଶାନ୍ତି।